144 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ପ୍ରୟାଗରାଜର ପବିତ୍ର ଭୂମିରେ ଚାଲିଛି ମହାକୁମ୍ଭ ମେଳା। ଆସ୍ଥା ଓ ଆଧ୍ୟାତ୍ମିକ ଯୁଗଳବନ୍ଦୀ ଭିତରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥ। ମହାକୁମ୍ଭର ସାକ୍ଷୀ ହେବା ପାଇଁ ଅନେକ ବାବା ସାଧୁଙ୍କ ମେଳ ଜମିଛି ପ୍ରୟାଗରାଜର ସଙ୍ଗମ ତଟରେ। ଏହି ମେଳାକୁ ଆସିଥିବା ଅନେକ ବାବା ଏବେ ଗଣମାଧ୍ୟମର ପ୍ରଥମ ପୃଷ୍ଠାକୁ ଅଳଙ୍କୃତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆଇଆଇଟି ବାବା, ଜଣେ ଯୁବକ ଯାହାଙ୍କ ନାଁ ଅଭୟ ସିଂ। ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ପାଠ ପଢ଼ିଛନ୍ତି, କିନ୍ତୁ ଏବେ ଆଧ୍ୟାତ୍ମିକ ମାର୍ଗର ପଥିକ ହୋଇ ମହାକୁମ୍ଭ ମେଳାକୁ ଚାଲି ଆସିଛନ୍ତି। ଜଟିଳ ଆଧ୍ୟାତ୍ମିକ ବାର୍ତ୍ତାକୁ ସଂଖ୍ୟା ଓ ଚିହ୍ନର ମାପଦଣ୍ଡରେ ସରଳ କରି ବୁଝାଉଛନ୍ତି। ଆଇଆଇଟିଆନ୍ ବାବାଙ୍କ ବାର୍ତ୍ତାକୁ କେହି କେହି ବୁଝିପାରୁଛନ୍ତି, ଆଉ କାହା ମୁଣ୍ଡ ଉପରୁ ଚାଲିଯାଉଛି ଆଧ୍ୟାତ୍ମିକତାର ଗହର ଜ୍ଞାନ। ହରିୟାଣାରୁ ଆସିଥିବା ଏ ବାବା ନିଜ ନିଆରା ଦୃଷ୍ଟିକୋଣର ଜାଲରେ ମହାକୁମ୍ଭକୁ ଆସିଥିବା ଶ୍ରଦ୍ଧାଳୁଙ୍କ ଧ୍ୟାନ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ବିଭିନ୍ନ ଟିଭି ସାକ୍ଷାତକାରରେ ସେ ନିଜ ଜୀବନରୁ ଯୌବନ ପର୍ଯ୍ୟନ୍ତ ସବୁରି କଥାକୁ ଟିକନିକ୍ କରି କହୁଛନ୍ତି। ଏମିତିକି ଏକ ଇଣ୍ଟରଭ୍ୟୁରେ ପ୍ରେମକୁ ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ଯେଉଁଥିରେ ସେ କହିଥିଲେ 4 ବର୍ଷ ଧରି ସେ ଜଣେ ଯୁବତୀଙ୍କ ସହ ରିଲେସନସିପ୍ରେ ଥିଲେ, କିନ୍ତୁ ପରିବାରର କୁପ୍ରଭାବ କେମିତି ତାଙ୍କ ପ୍ରେମ ଉପରେ ପଡ଼ିଲା ଏନେଇ ମଧ୍ୟ ସେ ମୁହଁ ଖୋଲିଛନ୍ତି। ଆଇଆଇଟିଆନ୍ ବାବାଙ୍କ କହିବା ଅନୁସାରେ ପିଲାଟି ବେଳୁ ତାଙ୍କ ପରିବାରରେ ପିତା ମାତାଙ୍କ ଭିତରେ ଝଗଡ଼ା ହେଉଥିଲା, ଯାହାର ପ୍ରଭାବ ତାଙ୍କ ପାଠପଢ଼ା ଉପରେ ମଧ୍ୟ ପଡ଼ୁଥିଲା। ସେ ଏହାକୁ ନେଇ ଏକ ଫିଲ୍ମ ମଧ୍ୟ ପ୍ରସ୍ତୁତ କରିଥିଲେ। ଫିଲ୍ମ ପରେ ସେ କିଛି ସମୟ ପାଇଁ ଟ୍ରୋମାରେ ଚାଲି ଯାଇଥିଲେ, ଯାହାପରେ ତାଙ୍କୁ କିଛି ଅନୁଭବ ହେବା ହିଁ ବନ୍ଦ ହୋଇଗଲା। ବିବାହ, ପରିବାର, ସନ୍ତାନ ଉପରୁ ଅଭୟଙ୍କ ଯେମିତି ମୋହ ଉଠିଗଲା। ସେ ଏକଥାକୁ ନିଜ ପ୍ରେମିକାଙ୍କୁ ଜଣାଇଲେ ଏବଂ ଦୁଇ ଜଣଙ୍କ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବ୍ରେକଅପ୍ ହେଲା। ଅଭୟ କହୁଛନ୍ତି, ମୋ ମହିଳା ବନ୍ଧୁଙ୍କ ବିବାହ ସରିଛି। ଯେତେବେଳେ ବାବାଙ୍କୁ ପଚରାଗଲା ଯେ ସେ କାହିଁକି ଇଞ୍ଜିନିୟରିଂ ପାଠପଢ଼ା ଛାଡ଼ିଲେ, ଏହା ଉତ୍ତରରେ ସେ କହିଲେ, ମୁଁ ପ୍ରଥମେ ଆଇଆଇଟିରେ ଆଡ଼ମିସନ୍ ନେଲି, ଇଞ୍ଜିନିୟରିଂ ପାଠ ପଢ଼ିଲି। ଇଞ୍ଜିନିୟରିଂରୁ ଆର୍ଟ ପ୍ରତି ଆଗ୍ରହ ବଢ଼ିଲା, କିନ୍ତୁ ଆର୍ଟ ବି ମୋତେ ବେଶୀ ଦିନ ବାନ୍ଧି ରଖିପାରିଲା ନାହିଁ। ଲଗାତାର ମୋ ମସ୍ତିଷ୍କ ମୋତେ କିଛି ନୂଆ ଦିଗ ଆଡ଼କୁ ଯିବାକୁ ବାଧ୍ୟ କଲା ଏବଂ ଶେଷରେ ଚାଲି ଚାଲି ମୁଁ ଆଧ୍ୟାତ୍ମିକ ମାର୍ଗରେ ପାଦ ଦେଲି ଏବଂ ସତ୍ୟ ସହ ମୋର ସାମ୍ନା ହେଲା। ମୋ ମନରେ ଜ୍ଞାନର ବୁଡ଼ ପକାଇବାକୁ ଜିଜ୍ଞାସା ଥିଲା, ସଂସ୍କୃତ ଭାଷା ଏତେ ମାଧୁର୍ଯ୍ୟ କାହିଁକି? ଏମିତି କ'ଣ ଏ ଭାଷାରେ ରହିଛି ଯାହା ସଂସ୍କୃତକୁ ମର୍ଯ୍ୟାଦାର ମୁକୁଟ ପିନ୍ଧାଇଛି? ଏହା ଭାବି ମୁଁ ଶାସ୍ତ୍ର ଶୂନ୍ୟ ଈଶ୍ୱର ବାଣୀକୁ ଜାଣିବା ପାଇଁ ଆଗଭର ହେଲି। ଅଭୟରୁ ଆଇଆଇଟିଆନ୍ ବାବା ହୋଇଥିବା ଏ ଯୁବକ ସନ୍ଥଙ୍କ ପରିବାର ପ୍ରତି ବିସ୍ତୃତା ଏବଂ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ହିଁ ସମାଜକୁ ବାର୍ତ୍ତା ଦେଉଛି ଯେ ପିଲାଙ୍କ ଆଗରେ ଭଲ ପରିବେଶ ନ ରଖିଲେ ଏହାର ପରିମାଣ ବୋଧହୁଏ ପିଲାଙ୍କ ଭବିଷ୍ୟତର ଦିଗକୁ ବୁଲାଇବାରେ ମୌକା ସୃଷ୍ଟି କରିବ। 144 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ପ୍ରୟାଗରାଜର ପବିତ୍ର ଭୂମିରେ ଚାଲିଛି ମହାକୁମ୍ଭ ମେଳା। Bureau report, Durga STV.